କି ୱାସରୁମ୍ ଯାଇଥିଲା, ଆଣ୍ଟି କି ହଇରାଣ କରୁଛି।
କ୍ୟାମେରା ସାମ୍ନା।
ଆଉ ଗୋଟେ ଦେଲି ବୋଲି ପ୍ରମାଣ ନା କ୍ୟାମେରା ସାମ୍ନା। खाने खाने पे लिखा है दाने वालों का नाम। ଉପମା ହେଲା ତମ ପାଇଁ। ମୋର ବଳ କଣ, ତମେ ମୋର ବଳ ନା।
ମୁଁ ଯାଇପାରିବି।
ଆଉ ସକାଳ ପାଗ ଫିଟି ଯାଇଛି, ବର୍ଷା ଫର୍ଷା ଛାଡ଼ି ଯାଇଛି। ଆଜି ଥଣ୍ଡା ପାଗ ରହିବ, ଆଜି ଆଉ ଗରମ ଲାଗିବନି। ଆଉ ଆମର ଏଠି ତିନି ଜଣ ଯାକ ରେଡ଼ି ପୁରା ସ୍କୁଲକୁ ଯିବାକୁ। ମର୍ଣ୍ଣିଂ ସ୍କୁଲ ହେଇଯାଇଛି 7ଟାରୁ 10:40। ତମର କେଇଟା? 7ଟାରୁ? ହେଁ, ଆଙ୍କର 10:40, 10 ମିନିଟ୍ ଅଧିକ। ଆଉ ଅଧିକ ପାଠ ପଢ଼ିବେ ସେଇଥିଲାଗି ଆଉ ନା।
ଆମର 7:40 ସ୍କୁଲ।
7ଟା ତମର, ତାଙ୍କର ବି 7ଟା, ତମର ବି 7ଟା। ତାଙ୍କର 7ଟାରୁ 10:30, ତମର 7ଟାରୁ 10:40।
ନା, ଆମ 8:30ରୁ 10:30।
7ଟା 7।
ଆରେ, ଏବେ ଯାଇକି କଣ ଟିକେ ବୁଲିବୁ, ତାପରେ ପ୍ରେୟାର ହବ।
ସେଇ 7ଟା ବା ସମସ୍ତଙ୍କର ସେଇଆ। ମର୍ଣ୍ଣିଂ ସ୍କୁଲଟା 7ଟାରୁ ହୁଏ। ପତି ବାବୁଙ୍କର କାମ ସରିନି, ପତି ବାବୁ ଗାଧେଇବାକୁ ଯାଇଥିଲେ। ତମେ ସ୍କୁଲ ଯାଉନ ଭାରି, ସମସ୍ତେ ଯାଉଛନ୍ତି ବ୍ୟାଗ୍ ଫ୍ୟାଗ୍ ପକେଇ ସ୍କୁଲ ଡ୍ରେସ୍ ପିନ୍ଧି। ସେଇଥିପାଇଁ ତମେ ସ୍କୁଲ ପଳା। ସେ
9ଟାରେ 6ଟାରେ।
ବୋଉ ହେଲେ ସେ ତାଙ୍କ କାମରେ ଲାଗିଛନ୍ତି, ସେ ବସୁଛନ୍ତି ସବୁ ତଥ୍ୟ ସଂଗ୍ରହ କରୁ। ତମେ କିଛି କରୁନ, ଖାଲି ରୋଷେଇ, ସ୍କୁଲ ପଳାଅ ହେଲା।
କୁନା ତାର ସକାଳ ଭାଇର 4ଟାରେ, କୁନା 6ଟାରେ।
ଡ୍ୟୁଟି ସମସ୍ତଙ୍କର, କାହାର ଫାଙ୍କା ନାହିଁ। ସଣ୍ଡେ ଟିକେ ଫାଙ୍କା ସମସ୍ତଙ୍କୁ। କାମ ଆରମ୍ଭ ହେଇଯାଇଛି। ନାନୀ ଅଟା ଚକଟି ଦେଇଥିଲେ, ରୁଟି କରିବି ଆଉ ପୋଟଳ ଝୁଡ଼ଙ୍ଗ ଟିକେ ଭାଜିଦେବି, ସାର୍ଙ୍କୁ ଟିଫିନ୍ ଦେଇଦେବି। ଆଉ ବାଇଗଣ ଟମାଟର କାଟିନି, କାଟିବି। ଟମାଟର ପିଆଜ ଟିକେ ଭର୍ତ୍ତା କରିବି, ସେ ରୁଟି ବାଇଗଣ ଭର୍ତ୍ତା ଖାଇଦେଇ ଯିବେ। ଗୋଟେ ଆଇଟମ୍ ଦୁଇଥର ଖାଇଲେ ଭଲ ଲାଗେନି ନା, ଟିକେ ହଇରାଣ ହେଲେ ହେବି ପଛେ କରିଦେବି। ଆଉ ସେ କହୁଥିଲେ ଗୋଟାଏ କରିଦେବୁ ବାଇଗଣ ଟମାଟର ଭର୍ତ୍ତା, ମୁଁ ଖାଇଦେବି, ଟିଫିନ୍ ନେଇଯିବି। ମୁଁ କହିଲି ନାଇଁ ନାଇଁ। ଆଉ ଏପଟେ ଟିକେ କଲରା ସିଝେଇ ଦେଇଛି। ଚାଲନ୍ତୁ ସବୁ କାମ ସାରିବା। ସିଆଡ଼େ ଖାଲି ମିଠା ବିସ୍କୁଟ ଗୁଡ଼ା ଖାଅ। ସକାଳେ ଓଟ୍ସ ଆପେଲ ଜୁସ୍ ପିଇକି ଯାଇଥିଲେ, ସହଜ ହେଇଗଲାଣି। ଇଞ୍ଜିନଟା ଭଲ କାମ କରୁଛି ଜାଣିଲ, କିନ୍ତୁ ଫିଗର ଲାଗୁନାହିଁ ତ, ମୋଟା ହଉନ କାହିଁକି? ମୁଁ ନ ଖାଇକି ମୋର ଫିଗର ଲାଗିଯାଉଛି, ମୁଁ ମୋଟା ହେଇଯାଉଛି, ତମେ ଖାଇକି। ସାର୍ ଆଜି ପୁଅକୁ ଛାଡ଼ି ଦେଇକି ପଳେଇ ଆସିଛନ୍ତି। ଆଉ ସକାଳ କାମ ସରି ସାର୍ଙ୍କର 2ଟା ଟିଫିନ୍ ରେଡ଼ି କରି, ତାପରେ ଚଉରାରେ ପାଣି ଦେଇ ଠାକୁର ମୁଣ୍ଡିଆ ମାରି, ମନ୍ଦିରରୁ ଆସି ଲୁଗାପଟା ଶୁଖେଇ ନାଲି ଚାହା ଆଉ ଗୋଟେ ବିସ୍କୁଟ ଟିଫିନ୍ ଚାଲିଛି ମୋର। ମୁଁ ପୁଅକୁ ଟ୍ୟୁସନ୍ ଛାଡ଼ିବାକୁ ଯାଉଛି ବୋଲି ଚେନ୍ ଓହ୍ଲେଇ ଦେଇଛି ଜାଣିଛ, କାଳେ କି ଟାଣି ନେବ, ଡର ଲାଗୁଛି। ଏ ଆୟୁଷ ମମିର ବା ସେଇଆ ହେଇଛି, ସେ ବଞ୍ଚିଗଲା ଅଳ୍ପକେ। ଏଇ ଯୋଉ ଟାଇକୁଣ୍ଡ ଆୟୁଷ ମମି, ସେ କହୁଥିଲେ ସେ ଯାଇଥିଲେ ପୁଅକୁ ସ୍କୁଲ ଛାଡ଼ିବାକୁ। ଟାଇକୁଣ୍ଡ ଆୟୁଷ ମମି କିଏ ଜାଣିପାରୁଛ? କିଏ କହିଲ? ହଁ, ଏ ଯୋଉ ବଳକୁଦର। ହଁ, ହୁଁ, ପୁଅକୁ ଜାଭିୟର ଛାଡ଼ିକି ଆସିଥିଲେ, ମାନେ ଅଳ୍ପକେ ତାଙ୍କ ଲୁଗାକୁ ସେ ଟାଣିନେଲା, ଚେନ୍ଟା ବଞ୍ଚିଗଲା। ସେ ବି ଓହ୍ଲେଇ ଦେଇଛନ୍ତି ଧରି।
ଗାଡ଼ିରେ ଶଳାକୁ ଧରିକି ଶିଖିବା କଥା।
ସ୍ତ୍ରୀ ଲୋକଟା କଣ?
ନାଇଁ, ସ୍ତ୍ରୀ ଲୋକଟା ନୁହଁ, ଇଏ ଯୋଉ ଲୋକଟି ଯୋଉ ଯିଏ ଟାଣୁଥିଲା ସେ ଦିନରେ
ହଁ, ସକାଳୁ ତାଙ୍କର କେହି କୁଆଡ଼େ ନାହାନ୍ତି, ମର୍ଣ୍ଣିଂ ସ୍କୁଲ, ରିସେଣ୍ଟଲି ଘଟଣା।
ଚୋର ଡାକିଲେନି, ଚୋର ଚୋର। ହାରାମି କେତେ ଭାବୁ, ସ୍ତ୍ରୀ ଲୋକଟା ପଡ଼ିକି ମରିଯିବ ସେ।
ପଡ଼ିନି ତ ଗୋଡ଼ ଲଗଲା। ସ୍କୁଲରେ ଆସି ମୁଁ ପହଞ୍ଚିଗଲି। ଧନ ଏଇଠି, ଧନ କଣ କରୁଛି କି? ୱାସରୁମ୍ ଯାଇଥିଲା, ଆଣ୍ଟି କି ହଇରାଣ କରୁଛି। କେତେ ଥର ୱାସରୁମ୍ ଯାଉଛି ଏ ଘରେ ପା ଯାଏ ସିଏ। ସେ ଗୋଟା ନା ବା ମିସ୍ ବାଡେଇବେ, ସୀତା ମିସ୍ ବାଡେଇବେ। ଚାଲ, ଭାଇ ଆସୁଛି ବା। ବ୍ୟାଗ ଆଉ ୱାଟର ଟିଫିନ ଖାଇଥିଲା ଆଜି? ସେ ଖାଇବ, ମୁଁ କହିଲି ଏଇଗୁଡାକ ଦେବି, ଯୋଉଗୁଡା ଖାଉଛି ଦେବି। ଚାଲ, ସ୍କୁଲରୁ ଆସିଲ, ଗାଧୁଆ ପାଧୁଆ ହେଲା, ଖାଦ୍ୟପେୟ ହେଲା। କଣ ମାଛ ଆଣ, ଗୋଟେ ମାଛ କରିଛି ଯେ କାଲିଠୁ ମୋ ପଛରେ ପଡିଛି। ଆଣେ ଆଣେ ମାଛ, ଆଉ ଜଲ୍ଦି ଆଣେ, ନହେଲେ ମୁଁ ଆଣେ ମାଛ।
ଦଉଛି ତାକୁ, ଦେଖିକି
ତାକୁ ତା କଟର ତା ହାତକୁ ଦେ, ସେଠି ପଡିଛି ଟକିଆ ପଛପଟେ। ଖାଇସାରି ଝଡ଼ିବ କେମିତି? ଡେଇଲେ ସିନା ଝଡ଼ିବ, ନ ଡେଇଲେ ସେ ଖାଦ୍ୟ ଗୁଡ଼ା ପୁଣି ପେଟରେ ରହିଯିବ ନା, ହଜମ ହବନି। ମଣିଷ ଛୁଆ।
ମୋରି ଭାଗ୍ୟକୁ ଜୁଟିଛୁ ତୁ ରେ।
ହେ ହେ, ଗୁଦି ଦେଇଛି।
ତା ଚିରିନି ଦେଖେ। ଗୁଡୁଲ ଗୋଟେ ଆମର ଫିସ୍ ବନେଇଛି, ଫିସ୍।
ଏଇଟା ରଖିଦେବେ, କାଲି କାଟିକି ଖାଇବା।
ଏଇଟା ଦିଏ ମାନେ ଯୋଉ କଲରଫୁଲ ହେଲେ ଆହୁରି ଭଲ ଲାଗେ।
ଦେବି ଦେଇନି।
ଏଇଟା କଣ? ଆର ଖାସିୟତ କଣ? ଏମିତି କାହିଁ କରାହେଇଛି? ଓ, ଏମିତି ଯୋଉ ପାଣିରେ ପହଁରିବ। ପାଠରେ ଏତିକି ମୁଣ୍ଡ ଲଗଉନି, ଏସବୁ ଜିନିଷରେ ଏତେ ମୁଣ୍ଡ ଲଗଉ।
ଏଇଟା ୟୁଟ୍ୟୁବର ମୁଣ୍ଡ।
ଓ, ୟୁଟ୍ୟୁବ ଦେଖିକି କରିଛ।
ମୁଁ ୟୁଟ୍ୟୁବ ତ 2 ମିନିଟ୍ ଦେଖିଲି, ଦେଖିକି ମଣ୍ଡ ହେଇଗଲା, ସେଠି କରିଛି।
ସେ କଣ ମାଗୁଛି ତାକୁ ଦେ, ଦେ ତାକୁ ସେଇଟା।
ଏଇଟା ରଖିଦେ।
ସେ ଚିରିବନି, ତାକୁ ଦେ, ସେ ଚିରିବନି। ବୁଝେଇକି ଦେଲେ ସେ ଚିରିବନି, ସେ ରଖିବ। ଧନ, ଫିସ୍କୁ ଚିରିବନି, ଏମିତି ରଖିବ, ହେଲା? You are a good boy, not bad boy, okay? ଚାଲ, ଟକିଆ ପକାଅ, ଶୋଇବା। 1:15 ହେଲାଣି। ଚାଲ, 1:15 ହେଲାଣି। ଚାଲ ଚାଲ ଚାଲ, ଟକିଆ ପକାଅ, ଟକିଆ ପକାଅ। ଲୁ ଆମର ଏଠିକି ଆସିଲେ ଜମା ଯିବାକୁ ମାଗିବନି, ଏଠି ଖାଲି ଖେଳିବ। କୁକୁରକୁ ଧନ ଗୋଡ଼ା ନା, ଏଠିକି ପଳେଇବା। ଗୁଡୁଲକୁ ଏଠି ଟ୍ୟୁସନରେ ଛାଡ଼ି ସାରିଲେଣି, ଏଠି ପଢୁଛି ଆମର ପଣ୍ଡିତ। କ'ଣ ପାଇଛୁ? ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା, ଓକେ ଓକେ। ଦେଖ, ତମ କାନ ପାଇଁ ମୁଁ ନିମ୍ବ ନେଇକି ଆଇଲି। ରୋଡ କଡ଼ରେ ଠିଆ ହେଇ ଡିଆଁ ମାରି।
ସେଇଥିପାଇଁ କ୍ୟାମେରା ସାମ୍ନା।
ଆଉ ଗୋଟେ ଦେଲି ବୋଲି ପ୍ରମାଣ ନା କ୍ୟାମେରା ସାମ୍ନାରେ ମୁଁ ଆଣିବି।
ରାତିରେ କାଇଁ ଆଇଲୁ ବେ? ରାତିରେ ଛୁଆ।
ନା ନା, ମୁଁ ଗଲା ବେଳକୁ ତୋଳି ଦେଇକି ଯାଇଥିଲି।
ମୁଁ ଝିଅ କହିଲୁ, ତୁ ଯାଇଥିଲୁ ସେଠି ନେଇ ଆସିଲୁ।
ନା, ଦେଇଦିଅ। ଆଉ ରାତି ଦିନ ଦେଖିଲେ ଆଉ ଦେଇପାରିବନି, କାନ ଦରଜ ହବ। ନାନୀ, କାନ ଜମା ଶୁଖୁନି ନା, ସେଥିଲାଗି ମୁଁ ତ ହେଇଥିପାଇଁ ଫୋଡ଼ିଲି। ମୁଁ ଜାଣିଛି ମୋର ଇଏ ଦେହ, ମୋର କଣ କହିଲ, ଆଇଁଷିଣିଆ ଦେହ। ନାଇଁ ନାଇଁ, ମୋର ବି ଆଇଁଷିଣିଆ ଦେହ। ମୋର ଗୋଟେ ଯାହା ଫୋଡ଼ାଏ ମୋର କୁକୁର ବୁଲିଆ ହୁଏ। ଟିକେ ଉପମା କରିବି, ଉପମା ଖାଇବ?
ମତେ ଭୋକ ଲାଗିଲା, ଦେଖୁଛୁ, ମୁଁ କହିଲି ମିକ୍ସଚର ଚୋବଉଛି ବସିକି।
ହଁ, ବିସ୍କୁଟ ଫିସ୍କୁଟ ଖାଇବିନି ଏକାଳେ। ବିସ୍କୁଟ ଅଳ୍ପ ଅଛି, କାଲି ସକାଳେ ଖାଇବି। ଏକାଳେ ଉପମା ଟିକେ କରିଦେବି, ଖାଇଦେବି।
ଭୋକ ଲାଗିଲା।
ଭୋକ ଲାଗିଲା। ଚା ବିସ୍କୁଟ ଖାଇଲେ ନାଦେ ଖାଇଦେବି, ପୁରା ଗୋଟାଏ ପ୍ୟାକେଟ୍ ଖାଇଦେବି ଜାଣିଛ। ଏକାଳେ ଉପମା ଟିକେ କରିଦେବି, ଖାଇଦେବି। ନିମ୍ବ କଢ଼ କାଠିଟା କ'ଣ ମାନେ ଦେଲେ ସେ ପିତାଟା ଖାଇଲେ ଦରଜ କମିବ।
ଫୁଲାଟା କମିଯିବ।
ଫୁଲା ବି କମିଯିବ।
ମୁଁ ସେ ଯୋଉ ଉପର କାନଟାକୁ ଏଇ ଯୋଉଟା ମାରିନଥିଲି, ସେଇଟା କଣ ଆଉ ଅଛି?
ଆଉ
ଲୋକଟା କାଢିକି ପୁରା ଚେପା।
କାନର କେମିତି?
ସେମାନେ ଟାଣିଦେଲେ, ସେ ଶୋଇକି ପୁରା ଚେପା ହେଇଗଲା। ବଳ ଯେତେ ଜୋର ସେତେ ଜୋର ଟାଣିଦେଲେ।
ସେ ରହିକି ମଳି ଧରି ନେଇଥିଲା କାନ।
ମଳି ଧରି ନେଇଥିଲା।
ତାକୁ ମଝିରେ ମଝିରେ କାଢିକି ସଫା କରିବ ନା, ନହେଲେ ପା ମଳି ଧରି ନବ କାନ। ଚାଲ ଯିବା, ଉପମା କରି ଖାଇବା, ଭୋକ ଲାଗିଲାଣି। ତାପରେ କଣ ଫୋଡ଼ ବଡ଼ ହେବା ପାଇଁ ରସୁଣ କାଠି।
ସେ ଯୋଉ ଗନା ପଡୁଛି, କଣା ବଡ ହେଇଯାଉଛି। ଖାଲି ଫୁଲାଟା ସକାଶେ ବାହାରୁନି।
ନିଅ, ଉପମା ନିଅ, ଖାଇବ।
ଧନ, ଉପମା ଖାଇବୁ?
ଉପମା ସେ ଖାଇବ ତା ତଣ୍ଟିରେ। ଭାଇ ଯୋଉଟା ଖାଇକି ଯାଇଥିଲା, ହଉ ବ୍ରେଡ, ବ୍ରେଡ ସେକିକି ଖାଇଥିଲା ସେ ଭଲ। ଇଏ ବ୍ରେଡ ଖାଉଛି ଲୋ, ଟିଫିନ ଦେଇଦେଲେ ଭଲ, ଟେନସନ ନାହିଁ। ହଁ ହଉ, ମୁଁ ଦଉଛି ସେକିକି। ମୁଁ ଖାଇଦିଏ ଟିକେ ଉପମାର, ମତେ ଭୋକ ଲାଗିଲାଣି। ଆଉ ଖାଇଦିଅ ବେ। ହଁ ହଉ, ମୁଁ ମୋର ଏଇନା ଖାଇବି, ମତେ ଭୋକ ଲାଗିଲାଣି ଜୋର। ବାଘ ଷ୍ଟୋରି ଲାଗିଛି, ଗେଲୁ କେମିତି ପୁରା ଆଁ କରିକି ପିଇ ଯାଉଛି। ଧନ, ଚାଲ ଖାଇବା, 8:30 ହେଲାଣି। ଏ ଡାଡିର ଭାଇର ଖାଇସାରିଲେଣି। ଗୁଡୁର ରୁଟି ଆଉ ପନିର କାଲିର ଥିଲା ଟିକେ ଫ୍ରିଜରେ। ସାରଙ୍କର ରୁଟି ଡାଲମା ଆଉ ଟିକେ 2ଟା ପନିର ଟିକେ ଝୋଳ ଦେଇଦେଲି। ଏ ଦେଖ, ବାଘ ଗୋଡ଼େଇଲା ତାକୁ। ତମେ ବି ଛୁଆ ହେଇଯାଉଛ ଖାଇବାକୁ, ଛାଡ ଆଁ କରିକି ଦେଖୁଛ, ଛୁଆ ହେଇଯାଉଛ ଦିନକୁ ଦିନ। खाने खाने पे लिखा है दाने वालों का नाम। ଉପମା ହେଲା ତମ ପାଇଁ, ଖାଇଲା କିଏ ହେଲା? ସେଠି ଯାହା ଯେତେବେଳେ ମିଳୁଛି ଭଗବାନ କହିଛନ୍ତି ଖାଇଦବ। ବାପା ସବୁବେଳେ କଣ କହନ୍ତି? ସୋମବାର ମାଛ ମିଳୁଛି ନା ଖାଇଦବ, ମଙ୍ଗଳବାର ମିଳିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଏ ପନିର ଖାନା, ପନିର ବାବା ପାଇଁ ରଖିଦେ, ବାବା ଟିକେ ରୁଟିରେ ଖାଇବ। ଉପମା, ଡାଲମା, ପନିର।
ମାମା ଯଦି ଖାଇ ଦେଇଥାନ୍ତୁ, ତୁ କ'ଣ ଖାଇଥାନ୍ତୁ? ମାମା କହିଲେ, ଥାଉ, ମୁଁ ରାତିରେ ଟିକେ ଉପମା ଡାଲମା ଖାଇବି।
ସେ ଏତେ ବି ଖାଇବ ନା।
ଏତେ ସେ ଖାଇପାରିବ?
ଆଉ ଟିକେ ବଳିବ, ମୁଁ ଟିକେ ଗୋଟେ ରୁଟି ଖାଇଦେବି। ମତେ ରୁଟି ଜମା ଭଲ ଲାଗେ ନା, ପରଟା ଗୁରା ଭଲ ଲାଗେ, ରୁଟି ଭଲ ଲାଗେ। ଆଉ ଭାତ ଡାଲମା ସେଇଥିପାଇଁ ଖାଇଦିଏ। କାଲି ଯୋଉ କାଲି ବୋଧେ ରୁଟି ଖାଇଲି, ମୁଁ ଜଣେ 2 ଦିନ 3 ଦିନ ଭାତ ଖାଇଲୁ ଗୋଳେଇକି ଡାଲମା। କିଏ ସେ ଡାଲମା ରୁଟି ଭାତ ରୁଟି ଖାଇବ?
ନାଇଁ, ମୋର ରୁଟି ବଢ଼ିଆ। ରୁଟି ଆନନ୍ଦଦାୟକ ଖାଦ୍ୟ। ରୁଟି ଖାଅ, ରୁଟି ଖାଇଲେ ଫିଟିଯିବ, ଜାଣିଛ, ସଫା ବି ହେଇଯିବ କଲର। ରୁଟି ଖାଇଲେ କଲର ସଫା ହେଇଯିବ। ରୁଟି ଖାଇଲେ ଫିଟିଯିବ।
ନାଇଁ, ପତଳା ହବ।
ରୁଟି ଖାଇଲେ କଣ ଖାଲି ପତଳା ହେଇଯିବ? ଏଇଟା କହିବା କଥା, ମାନେ ଖାଇବା।
ତାହେଲେ ଅଧିକ ଟିକେ କଲା ଝଡ଼ିକି କଣ୍ଟା।
ହଁ ବା, ମୁଁ ଆକାଶ କହିବି, ସେ ଥଟ୍ଟାରେ କହିଲେ କିଏ?
ମତେ ଦେଖାଗଲା।
କିଏ ସେ କେଜାଣି, ସେ ସ୍ତ୍ରୀ ଲୋକଟା, ମୁଁ ବି ତାକୁ ଚିହ୍ନିନି। ମାଳି ସାହିର। ମତେ କହିଲା, ତମେ କୁନା ସ୍ତ୍ରୀ? ନାଇଁ, କହିଲା, ତୁ କୁନା ସ୍ତ୍ରୀ? ମୁଁ କହିଲି ହଁ। ନା, ତୁ କହିବି ଝଡ଼ି କଣ୍ଟା ହେଇଗଲୁ, ତୋ ଦେହ ଭଲ ରହୁନି କି? ମୁଁ ତ ଭାବୁଥିଲି କହିଦେ, ମୁଁ ତ ଖାଉଛି ବି। ମୁଁ କହିଲି ନାଇଁ, ଖରା ଦିନଟା ତ, ସେଇଥିପାଇଁ ଦେହ ଟିକେ ଝଡ଼ିକି କଣ୍ଟା ହେଇଯାଇଛି।
ତାପରେ ଖରା ଯିବା ଆସିବା କଲେ ଟିକେ ଦେହଟା ଟିକେ ଇଏ ଲାଗିବନି।
କିଏ କେଜାଣି, କିନ୍ତୁ ମାଳି ମୁଁ ସେ ସ୍ତ୍ରୀ ଲୋକଟାକୁ ଦେଖିଛି ମାଳି ସାହିରେ, କିନ୍ତୁ ମୁଁ ତାକୁ ଚିହ୍ନିନି, ସେ କାହା ସ୍ତ୍ରୀ, କାହା ବୋଉ, କାହା ଇଏ, କିନ୍ତୁ ମୁଁ ଦେଖିଛି ସେ ସ୍ତ୍ରୀ ଲୋକଟା। ଆଉ ରାତିରେ ଗାଡ଼ି ସଜଡ଼ା ଚାଲିଛି। ଗାଡ଼ି କ'ଣ ତାଙ୍କର ବ୍ୟାଟେରୀ ଖରାପ ହେଇଯାଇଛି। ଗେଲୁ ଆମର ଶୋଇପଡ଼ିଲା, ତାକୁ ଶୁଆଇଦେଲି। 10ଟା ସୁଦ୍ଧା ଶୋଇପଡ଼ିଲା। ଶୀଘ୍ର ନ ଶୁଆଇଲେ ମର୍ଣ୍ଣିଂ ସ୍କୁଲ ନା, 6ଟାରେ ନହେଲେ ଉଠିବନି, ସେଥିପାଇଁ ଶୁଆଇଦେଲି। ଆଉ ଆମର ଏବେ ନଟିଆ କମେଡ଼ି ଚାଲିଛି, ଗୁଡୁଲ ତାର ଦେଖୁଛି। ପାଠ ପଢ଼ିବନି, ପାଠ ପଢ଼ା କଥା କହିଲେ କାନ୍ଦି ପକଉଛି। କ'ଣ ଆଉ କାନ୍ଦୁଥିଲୁ କାହିଁ ବସିକି?
ମୁଁ କାନ୍ଦି।
ଡାଡି କୁଆଡ଼େ ଗଲେ? ଏଇଠି ବସିଥିଲେ, କୁଆଡ଼େ ପଳେଇଲେ? କାନ୍ଦୁଥିଲୁ ତ ଆଉ। ଏ ମଇଁଷି ଗୋଠରେ ଯାଉଛନ୍ତି, ସେଇଥିପାଇଁ ମୁଁ ଗୋବର ହେଇଯାଇଛି। ଚିକେନ ବିରିୟାନୀ ଷ୍ଟଲ୍ ପକେଇବା। ହଁ, ଚିକେନ ବିରିୟାନୀ କରିକିନା ପକେଇଦବା ଆଉ। ହଁ, ମୋର ବଳ କଣ? ତମେ ମୋର ବଳ ନା। ଆଉ ଶୁଭୁନାହିଁ।
ସେଟା ବାନ୍ଧ ପାଲା କରିବାକୁ ମୁଁ ଯାଇପାରିବିନି, ପ୍ରବଳ ପରିଶ୍ରମ।
ମୁଁ ତ ସେମିତି ପଚାରୁଥିଲି, ଆଉ କ'ଣ ଟାଇମ୍ ଅଛି କି ଷ୍ଟଲ୍ ପାଇଁକା? ଟାଇମ୍ ଗଲାଣି, ଟାଇମ୍ is over. ଆଜି ବା ଆସିକି ହେଲାଣି 8 ତାରିଖ, ତାଙ୍କର 7 ତାରିଖ ଲାଷ୍ଟ ଡେଟ୍ ଦେଇଥିଲେ।
ଭଲ ଯିବ, ଆରାମରେ ବୁଲିବାଲି ଖାଇଦେଇ ଚାଲିଯିବ, ପଇସା ଖର୍ଚ୍ଚ ଯେତିକି କରିବା କଥା କରିଦବ।
ଗୁରୁବାର ତ କ'ଣ ଯଦି ଏମାନଙ୍କର ଥିବ ଯିବି, ନହେଲେ ଶୁକ୍ରବାର ନ ଯିବି। ଶୁକ୍ରବାର ତ ରହିବ ଦି ଜଣଙ୍କର ଗ୍ରୁପ୍ ଡ୍ୟାନ୍ସ, ଗୁରୁବାର ନା ଖାଲି ସୋଲୋ ଡ୍ୟାନ୍ସ।
ଆଙ୍କର ତ କିଛି ନାହିଁ ତ କାହିଁକି?
ଇଏ କହୁଥିଲା ମୁଁ ସୋଲୋ ଡ୍ୟାନ୍ସରେ ଭାଗ ନେବି। କୋଉ ନାଚି ପାରିବୁ ଷ୍ଟେଜରେ? ଶିଖେଇଲେ କି ଶିଖା ସମୟ କାହିଁ? ଚାଲନ୍ତୁ ଭ୍ଲଗ୍ ଏଣ୍ଡ କରିବା। ଆଉ ଗୁଡୁଲ ଘର ଆନୁଆଲ୍ ଫଙ୍କସନ୍ ଅଛି ହଁ, 11 ଏପ୍ରିଲ, 11 ଆଉ 12। ଷ୍ଟଲ୍ ପକାଇବା ପାଇଁ ଇଚ୍ଛା ଥିଲା, ବଟ୍ ଏ ଯେଉଁ ଗରମ ହେଉଛି, ତାପରେ ଗେଲୁକୁ ମାନେ କଣ୍ଟ୍ରୋଲ କରିକି ଷ୍ଟଲ୍ ପକାଇବା ବହୁତ
ପାଟି କର୍ଣ୍ଣରେ ପକେଇବୁ ତ ପକେଇବୁ ନା, ଗପ ନାହିଁ।
ହଁ ହୋ, ମୋ ବୋପା ନଟିଆ କମେଡ଼ି ଦେଖିବା ଇଏ ହେଇଯିବ।
କାଇଁ ପାଟି କରୁଛୁ?
କାଇଁ ତୁ ଆଉ ଟିକେ ସାଉଣ୍ଡ ଦେଇ ଦେଇକି ଦେଖୁନୁ। ଓ କାନରେ ବାଜି ଯାଉଛି, ଆଉ ଟିଭିଟା ବନ୍ଦ କରିଦେବି। ଦେଖ, କାନ ଦୋଷ ବାହାରିଲାଣି, ଜାଣିଲ? ଆଖି ଦୋଷ ଥିଲା, ଏବେ କାନ ଦୋଷ ବାହାରିଲାଣି। ଆଉ କେଇ ଦିନ ପରେ କିଛି ଶୁଭିବ ନାହିଁ, କାନରେ ମେସିନ୍ ଲଗେଇବ। ଆଉ ଷ୍ଟଲ୍ ପକେଇବାଟି କିଛି କଥା ନାହିଁ। ଗୋଟେ ବର୍ଷକୁ ତ ଗୁପଚୁପ୍ ପକେଇଥିଲି, ଯେଉଁ ହଇରାଣ କୁହନ୍ତୁନି, ପୁରା ବାମ୍ଫ ବାହାରି ଯାଇଛି। ଏ କିଛି ନାହିଁ, ଯାଇକି ଏନ୍ଜୟ କରିବାର ଅଛି। ଗୁଡୁଲ କହୁଥିଲା ସୋଲୋ ଡ୍ୟାନ୍ସରେ ଭାଗ ନେବ।
ସମୟ ନାହିଁ, ମୋତେ ବି ଆଉ ଇଚ୍ଛା ହେଲାନି ଏତେ ସବୁ ଇଏ କରିବା ପାଇଁକା। ଆଉ ଡ୍ରାମା କରିଥାନ୍ତା, ତାର ତ ସାଙ୍ଗମାନେ ଦୁଇଟା ନାହାନ୍ତି, ନହେଲେ ତାଙ୍କ ସହିତ କରିଥାନ୍ତା। ସେ ଦୁଇ ଜଣ ଏ ବର୍ଷ ସ୍କୁଲ ଚେଞ୍ଜ କରିଦେଲେ। ଜଣେ ତାର ଫ୍ରେଣ୍ଡ ପଳେଇଲେ ଡିଏଭି, ଆୟୁଷ ଯେଉଁ ଫ୍ରେଣ୍ଡଟା ସେ ଡିଏଭି ପଳେଇଲା, ଆଉ ଗୋଟେ ଫ୍ରେଣ୍ଡ ଆୟୁଷ୍ମାନ ଶତପଥୀ ସେ ଜାଭିୟର ପଳେଇଲା। ଆଉ ଡ୍ରାମା କାହା ସାଙ୍ଗରେ କରିବ? ସେଥିଲାଗି ଆଉ ଡ୍ରାମାରେ ଇଣ୍ଟରେଷ୍ଟ। ତାର ଯାହା ଗ୍ରୁପ୍ ଡ୍ୟାନ୍ସ ଅଛି, ମୋତେ ଲାଗୁଛି ଶୁକ୍ରବାର ରହିବ। ଯଦି ଗୁରୁବାର ଏମାନଙ୍କର କିଛି ନଥିବ ଯିବି ନାହିଁ। କିଏ ଯାଇ ଅଯଥା ଇଏ ଆସିବେନି, ମୁଁ ହଇରାଣ ହେଇଯିବି। ଗେଲୁକୁ ନେଇକି ପଡ଼ିଆରେ ବୁଲିବା, ତାପରେ ସେଠି ବିକା କିଣା ପଡ଼ିଥିବ, ଏ ସାନ ମୋ ଜୀବନ ଖାଇଦେବ। ତାପରେ ଶୁକ୍ରବାର ଯିବି, ଯାହା ହଇରାଣ ହେବାର ଥିବ ହବି ପଛେ, ଯାହା ଟିକେ ଛୁଆ ବିକା କିଣା କରିବେ, ଯାହା ଗ୍ରୁପ୍ ଡ୍ୟାନ୍ସ କରିବେ, ଦେଖିବା କ'ଣ। ଯଦି ଗୁରୁବାର ତ ଥିବ ଯିବାକୁ ପଡ଼ିବ, ନହେଲେ ନାହିଁ। ତ ଚାଲନ୍ତୁ ବ୍ଲଗ୍ ଏଣ୍ଡ କରିବା, ଶୋଇପଡ଼ିବା। ପୁଣି ସକାଳୁ ଆଜି ୟୁଜୁଆଲ୍ ରୁଟିନ୍। ଅବଶ୍ୟ ମାନେ ଏତେ ଆଉ ସକାଳୁ ତରତର ହେବାର ନାହିଁ, କାରଣ ସାର୍ ତ ପୁଅକୁ ଛାଡ଼ି ଦେଇ ପଳେଇ ଆସୁଛନ୍ତି, ଆଉ ଏତେ ତରତର ନାହିଁ, ଆରାମସେ କରିହେବ କାମ। ଆଉ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.